ସିଟ୍ ସେଠି ନେବ। ତାମିଲନାଡ଼ୁ, ତେଲେଙ୍ଗାନାରେ କିଛି ସିଟ୍ ବିଜେପି ପାଇବ, ଗଲାଥର ବି ପାଇଥିଲା, ଏଥର ବି ପାଇବ। ଏବଂ ସେମାନଙ୍କର ମୋଟାମୋଟି ପରଫର୍ମାନ୍ସ ସାଉଥ ଇଣ୍ଡିଆରେ ମୋତେ ପଚାରିଲେ ମୁଁ କହିବି ଭଲ ଅଛି, କାହିଁକି ନା ଗୋଟେ ଆଶା କରାଯାଉଥିଲା ଯେ କର୍ଣ୍ଣାଟକରେ ଯେଉଁଠି ସେମାନେ ଗଲାଥର 25-26ଟା ସିଟ୍ ପାଇଥିଲେ।
ଏବଂ ଏଇ ରିଜନ ହିଁ ବିଜେପିର ସବୁଠାରୁ ଦୁର୍ବଳ ରିଜନ। ବିଜେପି ପାଇଁ ଗତ ଥର ବେଶ ଭଲ ପ୍ରଦର୍ଶନ କରିନଥିଲା।
ମୁଁ ସେଇ କଥା କହୁଛି ଯେ ଗଲାଥର ସେମାନେ ଭଲ ପରଫର୍ମାନ୍ସ କରିନଥିଲେ, ଏଥର ତାଙ୍କର ପରଫର୍ମାନ୍ସ ଅଛି। ଅନ୍ୟ ପକ୍ଷରେ ଆପଣ ଦେଖିବେ ଇଣ୍ଡିଆ ମେଣ୍ଟର ପରଫର୍ମାନ୍ସ କିଛି ଖରାପ ନୁହଁ କମ୍ପାରେଟିଭ ଦେଖିଲେ, କାହିଁକିନା ସେମାନେ ତାଙ୍କ ଗଡ଼ ରଖିଲା ଭଳିଆ ରଖିଛନ୍ତି।
ଏକ୍ଜାକ୍ଟଲି।
କିନ୍ତୁ ବିଜେପିକୁ କିଛି ଫାଇଦା ହେଇଛି ତାମିଲନାଡ଼ୁରେ, ଆନ୍ଧ୍ରପ୍ରଦେଶରେ ତାଙ୍କ ମେଣ୍ଟକୁ ନେଇକରି ଫାଇଦା ହେଇଛି।
ତା ସହ ବୁଥ ବାହୁଡ଼ା ମତ ମଧ୍ୟ କହୁଛି, କେରଳରେ ମଧ୍ୟ ଖାତା କରୁଛି, ଯାହା ନିଶ୍ଚିତ ଭାବରେ। ତୃପ୍ତିମୟୀ ମ୍ୟାଡାମ, ଆପଣ କେମିତି ଦେଖୁଛନ୍ତି ବୁଥ ବାହୁଡ଼ା ମତକୁ? ଆପଣଙ୍କ ଫେସ୍ରୁ ମଧ୍ୟ ଲାଗୁଛି ଆପଣ ମଧ୍ୟ ବେଶ ଉତ୍ସାହିତ ମଧ୍ୟ ଅଛନ୍ତି, କ'ଣ କହିବେ?
ଦେଖନ୍ତୁ, ଯେଉଁଭଳି ଭାବରେ ଯେଉଁ ରିଜନକୁ ଆମେ ଭାବୁଥିଲୁ ଆମର ସେଇଠି ଦୁର୍ବଳତା ଅଛି, ବାରମ୍ବାର ସେଇଠାରେ କାମ ହେଇଛି। ବାରମ୍ବାର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀ ସେଠିକି ଯାଇଛନ୍ତି, ପ୍ରିୟ ପ୍ରଧାନମନ୍ତ୍ରୀଜୀ ସେଠାରେ ଯାଇଛନ୍ତି। ତୃଣମୂଳ ସ୍ତରରେ କିଭଳି ଦଳ ଆଗକୁ ବଢ଼ିବ, ଯେଉଁଭଳି ମୋଦିଜୀଙ୍କର ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଏବଂ ସବକା ପ୍ରୟାସର ସାଙ୍ଗରେ ଗରିବ କଲ୍ୟାଣ ଯୋଜନାକୁ ଘରେ ଘରେ ପଶାଯାଇଛି, କେଉଁଭଳି ଭାବରେ ଡିସ୍କ୍ରିମିନେସନ କରାଯାଇନି, ଇଏ politics for the nation progressiveness ନେଇକି କରାଯାଇଛି, ଆଉ ତାକୁ ସମ୍ପୂର୍ଣ୍ଣ ଦେଶ ଯେତେବେଳେ ମାନି ସାରିଛି, ତେଣୁ ଗଡ଼ କହିବା ଗଣତନ୍ତ୍ର ରାଷ୍ଟ୍ରରେ ମୁଁ ଭାବୁଛି ଇଏ ନିଶ୍ଚିତ ଭାବରେ ରାଜନୈତିକ ଦଳ ତଥା ରାଜନୈତିକ ବ୍ୟକ୍ତିତ୍ୱ ପାଇଁ ବିଫଳତା ହେଇପାରେ।
କିନ୍ତୁ ଏଇ ପୂର୍ବାନୁମାନ ଆଇଏନଡିଆଇଏ ସପକ୍ଷରେ ରହିଛି, ଆପଣ ତାଠାରୁ ମଧ୍ୟ ପଛରେ ଅଛନ୍ତି।
ନାଇଁ, ଦେଖନ୍ତୁ, ଆପଣଙ୍କ ଏକ୍ଜିଟ୍ ପୋଲ୍ ଯାହା କହୁଛି ମୁଁ ତାକୁ ସମ୍ମାନ ଦଉଛି, କିନ୍ତୁ ଆମେ ଆହୁରି ଆଶାବାଦୀ ଅଛୁ। ନିଶ୍ଚିତ ଭାବରେ ଏ ଫଳ ଆମର ଡବଲ, ମାନେ ନିଶ୍ଚିତ ଭାବରେ ଆମେ ଭଲ ପ୍ରଦର୍ଶନ କରିବୁ, ତା ତ ଏକ୍ଜାକ୍ଟ ପୋଲରେ ଆସିଯିବ। କିନ୍ତୁ ସେଠାରେ ଗୋଟେ ସଫଳତା ମିଳିଛି, ଯେଉଁଭଳି ଭାବରେ ଗୋଟେ ଇଣ୍ଡିଆକୁ ଯଦି ଦେଖିବେ, ଭାରତବର୍ଷକୁ ଗୋଟେ ଆପାର୍ଟ କରିକି ରଖାଯାଇଥିଲା ସାଉଥ ଇଣ୍ଡିଆନ୍ସ ମାନଙ୍କୁ, କିନ୍ତୁ ସେଭଳି କୌଣସି ପ୍ରକାର ଦୃଷ୍ଟାନ୍ତ, ଯୋଉ ଟୁକଡ଼େ ଟୁକଡ଼େ ଗ୍ୟାଙ୍ଗର ଯୋଉ ଆଭିମୁଖ୍ୟ ଥିଲା, ସେଭଳି କୌଣସି ପ୍ରକାର ସାଧାରଣ ଜନତା, ଭାରତବର୍ଷର ଜନତା ତାକୁ ଆକ୍ସେପ୍ଟ କରିନାହାନ୍ତି। ଇଏ ହେଉଛି ସବୁଠୁ ବଡ଼ ମୋଦି ଗଭର୍ଣ୍ଣମେଣ୍ଟର ଆଚିଭମେଣ୍ଟ।
ବିଲକୁଲ, ତାହା ତ ସମୟ ସ୍ପଷ୍ଟ କରିବ। ଏବଂ ଭାରତ କହିଲେ ସାଧାରଣତଃ ଆମେ ଜାମ୍ମୁ କାଶ୍ମୀରରୁ କନ୍ୟାକୁମାରୀ, ସେପଟେ ରାଜସ୍ଥାନରୁ ଓଡ଼ିଶା, ପଶ୍ଚିମବଙ୍ଗ, ଏ ବିଶାଳ ଭୂଖଣ୍ଡରେ ନିର୍ବାଚନ ହୋଇଛି। ତେଣୁ ଗୋଟିଏ ଅଞ୍ଚଳର ବା ଗୋଟିଏ ଜାଗାର ମତାମତ ବା ପୂର୍ବାନୁମାନ ବା କେବେ ମଧ୍ୟ ଦେଶର ସଂଖ୍ୟାକୁ ନେଇପାରିବା ନାହିଁ। ତେଣୁ ପରବର୍ତ୍ତୀ ସମୟରେ ଆଉ ସବୁ ଯେଉଁ ଅଞ୍ଚଳରୁ ଆସିବ ବୁଥ ବାହୁଡ଼ା ମତ, ତା ଉପରେ ମଧ୍ୟ ଆମେ ନଜର ରଖିଛୁ। ଶ୍ରୀଯୁକ୍ତ ଚିତ୍ତ ମହାପାତ୍ର।
ବିଭୁ, ଆଉ ଟିକେ ତଥ୍ୟ ଦେବା ପାଇଁ ଚାହିଁବି ଯେ ଦେଖନ୍ତୁ, ଯଦି ଆମେ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା କଥା କହିବା, ଏସବୁ ସ୍ଥାନରେ ଯୋଉ ଫଳାଫଳ ରହିଛି ବିଜେପିର, ଯଦି ପର୍ଟିକୁଲାରଲି ମାନେ ଦଳ ହିସାବରେ କହିବି, ତାହେଲେ ବିଜେପି ଆନ୍ଧ୍ରପ୍ରଦେଶରେ 4ରୁ 6 ଏବଂ ତେଲେଙ୍ଗାନାରେ 7ରୁ 10 ଆସନ ଜିତିବ ବୋଲି କହୁଛି। ତେଣୁ କରିକି ଏଇ ଯୋଉ ରେଜଲ୍ଟ ଆମର ଆସୁଛି, ଯଦି ଏହା କହୁଛି, ତାହେଲେ ନିହାତି ଭାବରେ ଅନଡିଭାଇଡେଡ୍ ଆନ୍ଧ୍ରରେ ବିଜେପି ଗୋଟେ ଇନରୋଡ ତିଆରି କରୁଛି। ଟୋଟାଲ 42 ଆସନ ଭିତରୁ ଆମେ ଯଦି ଦେଖିବା, ତାହେଲେ 1/3 ଆସନ ବିଜେପି ହାସଲ କରୁଛି। ଇଏ ଗୋଟେ କର୍ଣ୍ଣାଟକ ପରେ ଅନଡିଭାଇଡେଡ୍ ଆନ୍ଧ୍ର ଆଡ଼କୁ ଯାଉନି କେମିତି?
ବିଲକୁଲ ବିକ୍ରମ, ଆପଣ ଯେଉଁ କଥା କହିଲେ, ଦକ୍ଷିଣ ଓଡ଼ିଶାରେ ସାଧାରଣତଃ ଚର୍ଚ୍ଚା ହୁଏ ଭାରତୀୟ ଜନତା ପାର୍ଟି ବା ଏନଡିଏର ସେତେଟା ଖାସ୍ ସଂଗଠନ ନାହିଁ, କିନ୍ତୁ ଏ ସଂଖ୍ୟା ଯେତେବେଳେ ସାମ୍ନାକୁ ଆସୁଛି, ନିଶ୍ଚୟ ଏହା ଏନଡିଏ କ୍ୟାମ୍ପ ବା ଭାରତୀୟ ଜନତା ପାର୍ଟିକୁ ଉତ୍ସାହିତ କରିବ। ଶ୍ରୀଯୁକ୍ତ ଚିତ୍ତ ମହାପାତ୍ର, ଆମେ ଦୀର୍ଘ 2ରୁ 2.5 ମାସ, 3 ମାସ ହେଲାଣି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କଲେ, ଦକ୍ଷିଣ ଭାରତର ବିଭିନ୍ନ କଥାକୁ ନେଇ ଚର୍ଚ୍ଚା କଲେ, ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା କଲେ। ଆପଣଙ୍କର ମତାମତ କ'ଣ? ସେସବୁ ପ୍ରସଙ୍ଗ, ସେସବୁ କଥା ବାସ୍ତବରେ ପ୍ରତିଫଳନ ହେଉଛି କି ଏଇ ସଂଖ୍ୟାରେ?
ଦେଖନ୍ତୁ ବିଭୁ, ଏକ୍ଜିଟ୍ ପୋଲ୍ ଗୋଟେ ମାନେ କଷ୍ଟସାଧ୍ୟ ବ୍ୟାପାର। ଇଏ ଗୋଟେ ଭିତ୍ତିଭୂମି, ଗୋଟେ ଆଧାର ଉପରେ ପର୍ଯ୍ୟବେସିତ। ୟାକୁ ସମ୍ପୂର୍ଣ୍ଣ ଅସ୍ୱୀକାର କରାଯାଇପାରିବନି କିମ୍ବା ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରାଯାଇପାରିବନି। କିନ୍ତୁ ଏଇ କାର୍ଯ୍ୟକ୍ରମଟିକୁ ଯେଉଁମାନେ ହାତକୁ ନେଇଥାନ୍ତି ସେମାନଙ୍କୁ ଧନ୍ୟବାଦ ନିଶ୍ଚିତ ଦେବାକୁ ପଡ଼ିବ, କାହିଁକିନା ଗୋଟେ ଓପିନିଅନ୍ ପୋଲ୍ ଗୋଟେ ଅଲଗା କଥା, ଏକ୍ଜିଟ୍ ପୋଲ୍ ଗୋଟେ ଅଲଗା କଥା। ଆପଣଙ୍କର ଓପିନିଅନ୍ ପୋଲ୍ଟା ସିଧାସଳଖ ଭାବେ ଭୋଟର ଭୋଟ ଦାନ ପୂର୍ବରୁ ସିଧାସଳଖ ଭାବରେ କହିଦେଇଥାଏ, କିନ୍ତୁ ଏକ୍ଜିଟ୍ ପୋଲ୍ଟାର ଉତ୍ତର ଭୋଟର ଠାରୁ ସହଜରେ ଆଶା କରାଯାଇପାରିବ ନାହିଁ। କିମ୍ବା ଜଣେ ପ୍ରତିନିଧି କୌଣସି ସର୍ଭେୟରଙ୍କର ପ୍ରତିନିଧି ବା ସର୍ଭେୟର ଜଣେ ଭୋଟରଙ୍କ ଠାରୁ ଆଣିବା ସହଜ ସାପେକ୍ଷ ହେବ ନାହିଁ, ଏଇଥିପାଇଁ ଯେ ସତ୍ତା ସପକ୍ଷରେ ବା ସତ୍ତା ବିପକ୍ଷରେ କହିବା ଭୋଟରଙ୍କ ପାଇଁ ଏକ ମୁସ୍କିଲ ବ୍ୟାପାର ହେଇଯାଇଥାଏ। ତେଣୁ
ଶ୍ରୀଯୁକ୍ତ ମହାପାତ୍ର ସାର୍, ମୁଁ ଖାଲି ଆଉ ଗୋଟେ ଡାଟା ଆପଣଙ୍କୁ ଦେବା ପାଇଁ ଚାହୁଁଛି, ଯାହାଫଳରେ ଏ ଯୋଉ ଆନାଲିସିସ୍ ରହିଛି ଇଏ ଟିକେ ଆଉ ଟିକେ ଭିନ୍ନ ଦିଗକୁ ହୁଏତ ଯାଇପାରେ। ଦେଖନ୍ତୁ, ମୋ ପାଖରେ ଯାହା ତଥ୍ୟ ରହିଛି, ଏଥିରେ ୱାଇଏସ୍ଆରସିପି କୁ 35% ଅଫ୍ ଭୋଟ ମିଳୁଛି ଏବଂ ବା ମିଳିବାର ଆକଳନ କରାଯାଇଛି। ସେଇଭଳି ଭାବରେ ଆପଣ ଦେଖନ୍ତୁ, ବିଆରଏସ୍ କୁ 21% ଏବଂ ଏଆଇଡିଏମକେ କୁ 20%।
ଆପଣ ଭାବୁଛନ୍ତି ଏଇ ଯୋଉ ଥାର୍ଡ ପାର୍ଟିଜ ରହିଲେ, ଏମାନଙ୍କୁ ଯଦି ଇଣ୍ଡିଆ ମେଣ୍ଟ ବା INDIA ମେଣ୍ଟ ନିଜ ସାଥୀକୁ ନେଇପାରିଥାନ୍ତା, ତାହେଲେ ହୁଏତ ଖେଳ କିଛି ଅଲଗା ହେଇପାରିଥାନ୍ତା ବା ବିଜେପିର ଯୋଉ ଗତି ରହିଛି ତାକୁ ଗୋଟେ ବଡ଼ ବ୍ରେକ୍ ଲାଗିପାରିଥାନ୍ତା କି?
ନିଶ୍ଚିତ ଭାବରେ। ଶୁଣନ୍ତୁ, ଏନ୍ଡିଆ ମେଣ୍ଟ, ଆପଣ ଯେଉଁ ମେଣ୍ଟ କଥା କହୁଛନ୍ତି, ଭାରତରେ ଯେଉଁ ପ୍ରମୁଖ ରାଜନୈତିକ ଦଳ ବା ଯେଉଁ ବଡ଼ ରାଜନୈତିକ ଦଳ ଦୁଇଟି ରହିଛି, ଗୋଟେ ପଟେ ଭାରତୀୟ ଜନତା ପାର୍ଟି ଆଉ ଗୋଟିଏ ପଟେ କଂଗ୍ରେସ। ଆପଣଙ୍କର ଭାରତୀୟ ଜନତା ପାର୍ଟିର ସ୍ୱାଭାବିକ ଭାବେ ମେଣ୍ଟ କଥା ଦେଖିଲା ବେଳକୁ ଟିକେ ଦୁର୍ବଳ, କିନ୍ତୁ ଏପଟେ ଏନ୍ଡିଆ ମେଣ୍ଟ ଯଦି ବା ତାଙ୍କର ଆସନ ସଂଖ୍ୟା କମ୍, ଆପଣମାନେ ପୂର୍ବାନୁମାନ କରିଛନ୍ତି ଏଥର ବି 400 ପାର, କିନ୍ତୁ ସେଇ ଅନୁସାରେ ଦେଖିଲା ବେଳକୁ ଏନ୍ଡିଆ ମେଣ୍ଟର ଷ୍ଟ୍ରଙ୍ଗ ମେଣ୍ଟ ରହିଛି ବିଭିନ୍ନ ରାଜ୍ୟମାନଙ୍କରେ। ତେଣୁ ଇଣ୍ଡିଆ
ଏଇ ଯୋଉ ସହଯୋଗୀମାନଙ୍କୁ ଆଉ ଟିକେ ସାଥିରେ ନେଇଥିଲେ, ଯେମିତିକି YSRCP ହେଲା,
ନେଇ ହେବନି,
ନାଇଁ ନାଇଁ, ଠିକ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ,
ମୁଁ ଦିଟା ଦଳ କଥା କହିଲି ଅନଡିଭାଇଡେଡ ଆନ୍ଧ୍ରରେ ଆଜ୍ଞା
ନେଇ ହେବ ନାହିଁ।
ଏଠି ଯେମିତି ସମଦୂରତ୍ୱର କଥା କହୁଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଠିକ୍ ସେମିତି YSR ମଧ୍ୟ ଜଣେ କଂଗ୍ରେସରୁ ଜାତ, ତାଙ୍କର ପାର୍ଟିର ନାଁ ହେଉଛି କଂଗ୍ରେସ। ତେଣୁ ଏତେ କିଛି ବିଚଳିତ ହେବାର ଆମ ସାଙ୍ଗେ ଆମ ପଡ଼ିବ ନାହିଁ। କାହିଁକି ନା ଯେତେବେଳେ ଯଦି ଏନ୍ଡିଆ ମେଣ୍ଟ ତାଙ୍କର ସଂଖ୍ୟାଗରିଷ୍ଠତା ଆଡ଼କୁ ଯାଏ, ହୁଏତ YSR ପୁଣି ନବୀନ ପଟ୍ଟନାୟକ ପଲଟି ଯାଇପାରନ୍ତି।
ନିଶ୍ଚିତ ଭାବରେ ଆନ୍ଧ୍ରପ୍ରଦେଶ ବିଭାଜନ ହୋଇନଥିବା ବେଳେ କଂଗ୍ରେସର ଷ୍ଟ୍ରଙ୍ଗ ହୋଲ୍ଡ ଥିଲା, କିନ୍ତୁ ବିଭାଜନ ପରେ ଆଞ୍ଚଳିକ ଦଳଙ୍କର ଏଠି କହିପାରିବା ଦବଦବା ବଢିଛି କିନ୍ତୁ।
ନା
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ତେଲେଙ୍ଗାନାରେ ଯେଉଁ ଆପଣଙ୍କର ବୁଥ ବାହୁଡ଼ା ମତ ଆସୁଛି, ଭାରତୀୟ ଜନତା ପାର୍ଟି ତାର ଦବଦବା ଆହୁରି ଅଧିକ ବଜେଇ ରଖୁଛନ୍ତି।
ହଁ,
ତାପରେ ଏହାର ଆଉ ଗୋଟେ କାରଣ ମଧ୍ୟ ଅଛି ବିଭୁ, ଯେ ଏଇ ଯେଉଁ ବୁଥ ବାହୁଡ଼ା ମତରେ ଯେଉଁ କଥା ପ୍ରକାଶ ପାଉଛି, ଲୋକମାନେ କେଉଁଠି ନା କେଉଁଠି ଦେଖୁଛନ୍ତି ଯେ ଏନ୍ଡିଆ ମେଣ୍ଟ ବହୁଧା ବିଭକ୍ତ ବା ଏପର୍ଯ୍ୟନ୍ତ।
ସାର୍, ମୁଁ ଖାଲି ଗୋଟିଏ କଥା କହିବାକୁ ଚାହୁଁଛି ଯେ ଯଦି ପ୍ରି ଆଲାଏନ୍ସ ହେଇଥାନ୍ତା, ହୁଏତ ଏଇ ଭୋଟ ପରସେଣ୍ଟେଜଟା ମିଶି ଯାଇଥାନ୍ତା ଏବଂ ତାହା ଆସନରେ କନଭର୍ଟ ହେଇପାରିଥାନ୍ତା, ଯୋଉଟା ଫ୍ରାଗମେଣ୍ଟେଡ ହେଲା।
ହଁ ହଁ, ନାଇଁ ନାଇଁ, ପ୍ରି ଆଲାଏନ୍ସ ଶୁଣ, ପ୍ରି ଆଲାଏନ୍ସ ସେ ଟେକ୍ନିକ ଭିତରକୁ we are not the political person and we are not the political leader, because those are political leader and experienced person from the many years ago.
Pre alliance ସମ୍ଭବ, pre alliance ସମ୍ଭବ ନୁହଁ,
They will final ଯେ କୋଉଠି ଆଲିଆନ୍ସ ହବ, କୋଉଠି ଆଲିଆନ୍ସ ନ ହବ। ସୋ ଆପଣ ଯେଉଁ କହୁଛନ୍ତି ପ୍ରି ଇଏ ହେଇଥିଲେ ହେଇଥାନ୍ତା, ସେମିତି ନାହିଁ। ଧର ଆପଣଙ୍କର ପଞ୍ଜାବରେ ନୁହେଁ, ସମ୍ଭବ ନୁହେଁ,
ପ୍ରି ଆଲାଏନ୍ସ ସମ୍ଭବ ନୁହଁ। ମୁଁ ଆପଣଙ୍କୁ କହିଦିଏ, ତାମିଲନାଡ଼ୁରେ ଡିଏମ୍କେର ରାଇଭାଲ ହେଉଛି AIADMK, ତ ତା ସାଙ୍ଗରେ କଂଗ୍ରେସ କେମିତି ଇଣ୍ଡିଆ ମେଣ୍ଟ କେମିତି କରିବ? ଯେତେବେଳେ ଡିଏମ୍କେ ସାଙ୍ଗେ ମେଣ୍ଟ କରିଛନ୍ତି, AIADMK ସହିତ କେମିତି କରିବ?
ସମ୍ଭବ ନୁହେଁ।
ଏବଂ ମୁଁ ଆପଣଙ୍କୁ କହୁଛି, ଆନ୍ଧ୍ରପ୍ରଦେଶରେ BRS ହେଉଛନ୍ତି କଂଗ୍ରେସର ମୁଖ୍ୟ ବିରୋଧୀ ସେଠି, ତ ତାଙ୍କ ସାଙ୍ଗରେ କେମିତି ଆଲାଏନ୍ସ କରିବେ ସେଠି?
YSRCP କୁ ତ ଇଣ୍ଡିଆ ବାଲା ସାଥିରେ ନେଇପାରିଥାନ୍ତେ। ହଁ, ଆନ୍ଧ୍ରପ୍ରଦେଶରେ YSRCP କୁ ନେବାରେ କ'ଣ ଅସୁବିଧା ଥିଲା?
ନାଇଁ, ଆମେ ସେ ପ୍ରସଙ୍ଗକୁ ଯିବା ନାହିଁ।
ମୁଁ କହୁଛି ଆପଣଙ୍କୁ, YSRP ସେଇଠି ସେମାନେ ଚାହିଁଲେ ନାହିଁ ମେଣ୍ଟ, ଇଣ୍ଡିଆ ମେଣ୍ଟରେ ରହିବା ପାଇଁ।
ଦେଖନ୍ତୁ,
ଯେଭଳି ୱେଷ୍ଟବେଙ୍ଗଲରେ ରହିଲେ ନାହିଁ, ମମତା ବାନାର୍ଜୀ ରହିବାକୁ ଚାହିଁଲେ ନାହିଁ, ସେଠି ବି ରହିଲେ ନାହିଁ।
ନାଇଁ, ସେ ତାଙ୍କୁ ଦିଲ୍ଲୀପ ଭାଇ, ଦିଲ୍ଲୀପ ଭାଇ, ତାଙ୍କୁ ଦିଲ୍ଲୀପ ଭାଇ,
ସେଠି ଟିଡିପି ଏବଂ ବିଜେପି ସେଠି ମେଣ୍ଟ
ଓକେ, ଠିକ ଅଛି।
ଦିଲ୍ଲୀପ ଭାଇ, ତାଙ୍କୁ ଉତ୍ତର ଏଇଆ ହବ।
କରିଛନ୍ତି। ଏବଂ ଯେହେତୁ YSRP ଗୋଟେ ରୁଲିଂ ପାର୍ଟି ସେଠି, ସେମାନେ ଚାହିଁଲେ ନାହିଁ ତାଙ୍କ କାହା ସହିତ ମେଣ୍ଟ କରିବା ପାଇଁ। ଏବଂ ଗଲାଥର ସେମାନେ ପରଫର୍ମାନ୍ସ ବହୁତ ଭଲ କରିଥିଲେ ଆନ୍ଧ୍ରପ୍ରଦେଶରେ, ତେଣୁକରି ସେମାନେ ତାଙ୍କ ସିଟ୍କୁ ଛାଡ଼ିବା ପାଇଁ ଚାହିଁଲେ ନାହିଁ, ଯେଉଁଥିପାଇଁ।